ନମସ୍କାର, କୃଷି ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ଦୃଢ଼ ସହରୀକରଣ ସତ୍ତ୍ୱେ ମଧ୍ୟ ଶତକଡ଼ା 70 ଭାଗ ଲୋକ କୃଷି ଓ ଆନୁଷଙ୍ଗିକ କୃଷି ଉପରେ ନିର୍ଭର କରିଥାନ୍ତି, କାରଣ ଆମର ଆର୍ଥିକ ସ୍ଥିତି କୃଷି ଉପରେ ପର୍ଯ୍ୟବେସିତ। ଏବେ ଚାଷୀ ଭାଇମାନେ ପାରମ୍ପରିକ କୃଷିକୁ ଛାଡ଼ି ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରିସାରିଲେଣି। ଆଉ ଏଇ ବୈଜ୍ଞାନିକ ପଦ୍ଧତି ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚାଇଥାଏ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ କୃଷି ଦର୍ଶନ। ଚାଷୀ ଭାଇମାନଙ୍କର କେବଳ ଗୋଟିଏ ଚିନ୍ତା, ଅମଳ ହେଇଥିବା ଫସଲକୁ ବଜାରରେ କେମିତି ଉଚିତ ଦାମରେ ବିକ୍ରି କରିବେ। ସେଥିପାଇଁ ତ ଆମେ ରଖିଛୁ ବଜାର ଦର। ସେ ବିଷୟରେ ତ ଜାଣିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିନେବା କିଛି କୃଷି ଖବର।
ନମସ୍କାର, ସ୍ୱାଗତ କରୁଛୁ ଆଜିର କୃଷି ଖବରକୁ। ପ୍ରତ୍ୟେକ ବର୍ଷ ଡିସେମ୍ବର ମାସ 3 ତାରିଖରେ ପାଳିତ ହୋଇଥାଏ ଜାତୀୟ କୃଷି ଶିକ୍ଷା ଦିବସ। ଚାଷୀ ଭାଇମାନଙ୍କୁ ବୈଷୟିକ ଜ୍ଞାନକୌଶଳ ଯୋଗାଇ ସେମାନଙ୍କୁ ନିଜ ନିଜ ଚାଷ କାମ ମାଧ୍ୟମରେ ଆତ୍ମନିର୍ଭରଶୀଳ କରାଇବା ଏହି ଦିବସ ପାଳନର ମୂଳ ଲକ୍ଷ୍ୟ। ଆମେ କିନ୍ତୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଦିନ ଚାଷୀ ଭାଇମାନଙ୍କୁ ଏମିତି ଜ୍ଞାନକୌଶଳମାନ ଯୋଗାଇ ଆସିଛୁ, ଯେଉଁ କାର୍ଯ୍ୟକ୍ରମର ନାଁ ହେଉଛି କୃଷି ଖବର।
ତୈଳବୀଜ ଜାତୀୟ ଫସଲ ଚାଷ ପାଇଁ ସହାୟତା, ଖରାଟିଆ ଚାଷ ପାଇଁ କୃଷି ଯନ୍ତ୍ରପାତି, ସ୍ୱୟଂ ସହାୟକ ଗୋଷ୍ଠୀର ସଫଳତା, ସାରୁ କିସମ ମୁକ୍ତାକେଶୀ ଓ ପଞ୍ଚମୁଖୀ, ପୋଟଳ ଫସଲ ପରିଚାଳନା, କୃଷି ଋଣ ଯୋଗାଣ, ଗହମ ରପ୍ତାନୀ ଏବଂ ପାଣିପାଗ। ତୈଳବୀଜ ଜାତୀୟ ଫସଲ ଉତ୍ପାଦନ କ୍ଷେତ୍ରରେ ଆମ ରାଜ୍ୟର ଯୋଗଦାନ କିଛି କମ୍ ନୁହେଁ। ତେବେ ଏହି ଫସଲର ଉତ୍ପାଦନ ବୃଦ୍ଧି ପାଇଁ ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରାଯାଉଛି। 2021-22 ଆର୍ଥିକ ବର୍ଷରେ ଜାତୀୟ ଖାଦ୍ୟ ନିରାପତ୍ତା ମିଶନ ଏନ୍ଏଫ୍ଏସ୍ଏମ୍ ଅଧୀନରେ ତୈଳବୀଜ ଫସଲ ଚାଷ ପାଇଁ ସହାୟତା ଯୋଗାଇ ଦିଆଯାଉଛି। ବିଶେଷ କରି ଆମ ରାଜ୍ୟରେ ଚିନାବାଦାମ, ସୂର୍ଯ୍ୟମୁଖୀ, ରାଶି ଓ ସୋରିଷ ଆଦି ଫସଲକୁ ମୁଖ୍ୟ ତୈଳବୀଜ ଫସଲ ଭାବେ ଗ୍ରହଣ କରାଯାଏ। ତେବେ ତୈଳବୀଜ ଫସଲର ରୋଗପୋକ ନିରାକରଣ ପାଇଁ ଏନ୍ଏଫ୍ଏସ୍ଏମ୍ ଅଧୀନରେ 500 ଟଙ୍କାରୁ ଆରମ୍ଭ କରି 3000 ଟଙ୍କା ପର୍ଯ୍ୟନ୍ତ ସହାୟତା ଯୋଗାଇ ଦିଆଯାଉଛି। ସେହିପରି ଖତ, ସାର ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଉଛି। ଚାଷବାସ କ୍ଷେତ୍ରରେ ଦିନକୁ ଦିନ କୃଷି ଯନ୍ତ୍ରପାତିର ବ୍ୟବହାର ବୃଦ୍ଧି ପାଇବାରେ ଲାଗିଛି। ଏବେ ଖରାଟିଆ ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ ଏବଂ ଡିସ୍କ ଲଙ୍ଗଳ ବେଶ୍ ଉପଯୋଗୀ। ଏହି ଯନ୍ତ୍ର ଦ୍ୱାରା ଗଭୀର ଚାଷ ହୋଇଥାଏ। ମାଟି ତଳ ଉପର ହେବା ସହିତ ଧାନ ଗଛର ମୂଳଗୁଡ଼ିକ ମାଟି ତଳକୁ ଯାଇ ସବୁଜ ସାର ଭଳି କାର୍ଯ୍ୟ କରିଥାଏ। ପୁଣି ମାଟି ତଳ ଉପର ହେବା ଦ୍ୱାରା ଅନ୍ୟାନ୍ୟ ପୋକ ଜୋକ ଓ କୀଟ ଆଦି ମରିଯାଇଥାନ୍ତି, ଯାହା ପରବର୍ତ୍ତୀ ଫସଲ ପାଇଁ ଭଲ କାମ ଦେଇଥାଏ। ଏ ସମ୍ପର୍କରେ ଅଧିକ ସୂଚନା ଦେଇ କୃଷି ବିଶେଷଜ୍ଞ କୁହନ୍ତି,
ରବି ଫସଲ ଅମଳ ହେଲା ପରେ ପରେ ଚାଷୀ ଭାଇମାନେ ସାଙ୍ଗେ ସାଙ୍ଗେ ଖରାଟିଆ ଚାଷ କରିଦେବା ଉଚିତ। ଏବଂ ଖରାଟିଆ ଚାଷ କରିବା ପାଇଁ ଆମର ଯେଉଁ ମୋଡ଼ପତ୍ର ଲଙ୍ଗଳ କିମ୍ବା ଡିସ୍କ ଲଙ୍ଗଳ ଯେଉଁଟା ଅଧିକ ଗଭୀରକୁ ଯାଏ, ସେଇ ଲଙ୍ଗଳ ବ୍ୟବହାର କରିବା ଉଚିତ। ଏବଂ ଏହା ଟ୍ରାକ୍ଟର ଦ୍ୱାରା ଚାଲେ। ଏବଂ ଆମେ ଯଦି ଚାଷୀ ଭାଇମାନେ ଯଦି ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରିବେ କିମ୍ବା ଡିସ୍କ ଲଙ୍ଗଳ ବ୍ୟବହାର କରିବେ, ତାହେଲେ ଏଇଟା ଅଧିକ ଗଭୀରକୁ ଯାଇ ତଳ ମାଟିକୁ ଉପରକୁ ଆଣି ଓଲଟେଇ ଦେଇଥାଏ ଏବଂ ତଳେ ଯେଉଁ ଥିବା ଯେଉଁ ପୋକ ଜୋକ ଗୁଡ଼ାକ ସବୁ ଉପରକୁ ଆସି ସେମାନେ ଖରା ପାଇକି ନଷ୍ଟ ହେଇଯାଆନ୍ତି ଏବଂ ଉପରେ ଯେଉଁ ଘାସ ଗୁଡ଼ାକ ଥାଏ କିମ୍ବା ନଡ଼ା ମୂଳି ଗୁଡ଼ାକ ଥାଏ, ସେଟା ତଳକୁ ଯାଇକିରି ସେଟା ସବୁଜ ସାରରେ ପରିଣତ ହେଇଥାଏ ଏବଂ ଜମିର ଉର୍ବରତା ବଢ଼ାଇଥାଏ।
କୃଷି ଓ ଅନ୍ୟାନ୍ୟ ଆନୁଷଙ୍ଗିକ ଧନ୍ଦା ମାଧ୍ୟମରେ ଆମ ରାଜ୍ୟର ମହିଳାମାନେ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏହି ମାଆମାନେ ହେଉଛନ୍ତି ପୁରୀ ଜିଲ୍ଲା ପଘା ଗ୍ରାମର। ସେମାନେ ଗଠନ କରିଛନ୍ତି ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁ ପଞ୍ଚାୟତ ପୋଖରୀକୁ ପୁନରୁଦ୍ଧାର କରି ମାଛ ଚାଷ କରିଛନ୍ତି। ପୋଖରୀ ହୁଡ଼ାରେ ନଡ଼ିଆ, କଦଳୀ, ଆମ୍ବ ଆଦି ଫଳ ଚାଷ କରିଛନ୍ତି। ଅନ୍ୟାନ୍ୟ ଲଟା ଜାତୀୟ ଫସଲ ମଧ୍ୟ ଚାଷ କରିଛନ୍ତି। ଏ କ୍ଷେତ୍ରରେ ଗୋଷ୍ଠୀର ସଫଳତା ସମ୍ପର୍କରେ ଜଣେ ସଦସ୍ୟା କୁହନ୍ତି,
ସରସ୍ୱତୀ ଗ୍ରୁପ ଆମର ଏସ୍ଏଚଜି ଗ୍ରୁପ, ଆମେ ମହାସଂଘରୁ ଟଙ୍କା ଆଣିକିରି 2ଟା ପୋଖରୀ ଖୋଳିକିରି ମାଛ ଆଣିକି ଛାଡ଼ିଛୁ। ନାଇଁ, ପୋଖରୀ ଖୋଳିନୁ, ପଞ୍ଚାୟତ ପୋଖରୀ ଆମେ ଆଣିକି ନିଲାମ ଆଣିକି ଆମେ ମାଛ ଛାଡ଼ିଛୁ। ଏବେ ଦି କରୋନାରେ ମାଛ ଛାଡ଼ି ପାରିନଥିଲୁ, ଏବେ ମାଛ 250 ଲେଖେ ହେଇଛି। ଚାରିପଟେ ଯାଇକି ଆମେ ସବୁ ପ୍ରକାର ଗଛପତ୍ର ଲଗେଇଛୁ, ନଡ଼ିଆ ଆଉ ଏବେ କଦଳୀ ଆଉ ସେପେଟା, ଆମ୍ବ ଏମିତି ସବୁ ଲଗେଇଛୁ ଆମେ।
କୃଷି କାର୍ଯ୍ୟରେ ଏମିତି ଅନେକ ପଦ୍ଧତି ରହିଛି ଯାହା ଛୋଟ ମନେ ହେଲେ ବି ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯେମିତି କିପରି ମୃତ୍ତିକାକୁ କି ପ୍ରକାରର ବିହନ, ଖାଦ୍ୟ ସାର ଓ ଜଳ କିପରି ପରିଚାଳନା କରିବା, ଏମିତି ସବୁ। ତେବେ ବର୍ତ୍ତମାନ ଆସନ୍ତୁ ଜାଣିନେବା କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଉନ୍ନତ ଧରଣର ସାରୁ କିସମ ମୁକ୍ତାକେଶୀ ଓ ପଞ୍ଚମୁଖୀ। ପୋଟଳ ଗଛ ଏବେ ଫୁଲ ଓ ଫଳ ଅବସ୍ଥାରେ ଅଛି। ତେଣୁ ବିଲରୁ ଘାସ ବାଛନ୍ତୁ ନାହିଁ। ଘାସ ରହିଲେ ତାହା ମାଟିର ଆର୍ଦ୍ରତା ବଜାୟ ରଖେ। ପୋଟଳ ଲତା ତାହା ଉପରେ ମାଡ଼ିବାରେ ସାହାଯ୍ୟ କରେ। ଫଳରେ ପୋଟଳଗୁଡ଼ିକ ସିଧାସଳଖ ମାଟି ସଂସ୍ପର୍ଶରେ ଆସେ ନାହିଁ ଓ ଫଳ ସଢ଼ାରୁ ରକ୍ଷା ପାଇଥାଏ। ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମବାୟ ସଂସ୍ଥା ମାଧ୍ୟମରେ 9000 କୋଟି ଟଙ୍କାର କୃଷି ଋଣ ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି। ଆମ ଦେଶରୁ ବିଦେଶକୁ ଗହମ ରପ୍ତାନୀ ପରିମାଣ ବୃଦ୍ଧି। ଗତ 10 ମାସ ମଧ୍ୟରେ ଏହା 13,13,000 ଟନ୍ରୁ ଅଧିକ ହୋଇପାରିଛି।
ବିଭିନ୍ନ ପ୍ରକାର ମାଛମାନଙ୍କ ଭଳି କଉ ମାଛର ମଧ୍ୟ ଚାହିଦା ରହିଛି। ତେବେ କଉ ମାଛ ଚାଷ କରିବା ପାଇଁ ଆମ ରାଜ୍ୟର ଜଳବାୟୁ ଓ ପରିସ୍ଥିତି ଅନୁକୂଳ ଅଟେ। ତେବେ ଆକୁ କିଭଳି ଭାବରେ ଚାଷ କଲେ ଏବଂ ସଠିକ୍ ଭାବରେ ଚାଷ କଲେ ଚାଷୀ ଲାଭବାନ ହୋଇପାରିବ, ଆସନ୍ତୁ ଜାଣିବା।
ବର୍ତ୍ତମାନ ଦେଖାଯାଉଛି ଆମର ଯେଉଁ ମାଛ ବଜାରରେ ଭାକୁର, ରୋହି, ମିରିକାଳି ଅପେକ୍ଷା ଜିଅନ୍ତା ମାଛ ହିସାବରେ ଆମର ମାଗୁର, କଉ, ଶେଉଳ, ସିଙ୍ଗି ଏଇ ଯେଉଁ ମାଛ ଗୁଡ଼ିକ ଦେଶୀ ପ୍ରଜାତିର ମାଛ ଅଛନ୍ତି, ୟାକୁ ତଟକା ବା ଜିଅନ୍ତା ଅବସ୍ଥାରେ କିଣି ନେଇକରି ତଟକା ରାନ୍ଧି ଖାଇବା ପାଇଁ ଗ୍ରାହକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏଇ ଭିତରେ ଆଉ ଗୋଟିଏ ମାଛ ହେଉଛି କଉ। ଏଇ କଉ ମାଛକୁ ମଧ୍ୟ ଆଜିକାଲି ଚାଷ କରାଯାଉଛି। ଆମର ଗୋଟେ ଉନ୍ନତ ପ୍ରଜାତିର କଉ ମାଛ ବର୍ତ୍ତମାନ ଆମର ବଜାରରେ ବିକ୍ରି ହେଉଛି, ସେଇଟା ହେଉଛି ଭିଏତନାମ କଉ। ଆମର ଯେଉଁ ଦେଶଜ କଉ ଅଛି ସେଇଟା ହେଉଛି ତାର ବିଜ୍ଞାନ ବୈଜ୍ଞାନିକ ନାମକରଣଟି ହେଲା ଆନାବସ୍ ଟେଷ୍ଟୁଡିନିୟସ୍। ଆମର ଯେଉଁ ଭିଏତନାମ କଉ ମଧ୍ୟ ଏହାର ବିଜ୍ଞାନ ନାମକରଣ ମଧ୍ୟ ସେଇ ସମାନ ଆନାବସ୍ ଟେଷ୍ଟୁଡିନିୟସ୍। ତେଣୁକରି ଏଇଟା ଏକା ପ୍ରଜାତିର ହେଇଥିବାରୁ ଏହାର ସ୍ୱାଦ ଏବଂ ଦେଖିବାକୁ ରଙ୍ଗ ଏସବୁ ଗୁଡ଼ିକ ସମାନ ଦିଶିଥାଏ ଆମର ଦେଶୀ କଉ ଭଳି। ଏବଂ ଏଇ ଯେଉଁ ଭିଏତନାମ କଉଟି ଆପଣଙ୍କର ଅଧିକ ବଢ଼ିଥାଏ। ଆମର ଦେଶୀ କଉଟି 100 ଗ୍ରାମ ପର୍ଯ୍ୟନ୍ତ ଓଜନର ବଢ଼ୁଥିବା ବେଳେ ଆମ ପୋଖରୀରେ, ଗାଡ଼ିଆ ପୋଖରୀରେ ଏଇ ଭିଏତନାମ କଉକୁ ଚାଷ କଲେ ଆମ ପୋଖରୀରେ ପ୍ରାୟ 3ରୁ 4 ମାସ ଭିତରେ 200 ଗ୍ରାମରୁ 250 ଗ୍ରାମ ଓଜନ ବିଶିଷ୍ଟ ହେଇଥାନ୍ତି। ଏବଂ ଏଇ କଉ ଗୁଡ଼ିକୁ ଖାଇବା ପାଇଁ ଅତ୍ୟନ୍ତ ସୁସ୍ୱାଦୁ ଅଟେ। ତେଣୁ ୟାକୁ ବର୍ତ୍ତମାନ ଅନେକ ଚାଷୀ ଭାଇ ୟାକୁ ଚାଷ କରୁଛନ୍ତି। ଯେଉଁ ପୋଖରୀ ଗୁଡ଼ିକ ଆପଣଙ୍କର ଛୋଟ ପୋଖରୀ ଏବଂ ଯେଉଁଗୁଡ଼ିକରେ ଆପଣଙ୍କର ଭାକୁର, ରୋହି, ମିରିକାଳି ଚାଷ କରିବାଟା ଏତେ ସମ୍ଭବପର ନୁହେଁ, କାରଣ ତେଣୁ ଯେଉଁ ପୋଖରୀ ଗୁଡ଼ିକ ଅପେକ୍ଷାକୃତ ଟିକେ ଦୂଷିତ, ଅପରିଷ୍କାର ରହୁଛି ଏବଂ ସେଥିରେ ଦ୍ରବୀଭୂତ ଅମ୍ଳଜାନ ପରିମାଣ କମ୍ ରହୁଛି, ଗୋଳି ଅଂଶ ଅଧିକା ରହୁଛି, ସେଇଭଳି ପୋଖରୀ ଗୁଡ଼ିକରେ ଆମର ଏଇ କଉ ମାଛ, ଭିଏତନାମ କଉ ମାଛକୁ ଆମେ ଚାଷ କରିପାରିବା। କାରଣ ଏଇ ମାଛଟି ପାଣିରୁ ଦ୍ରବୀଭୂତ ଅମ୍ଳଜାନ ନିଶ୍ୱାସରେ ଗ୍ରହଣ କରିବା ସହିତ ମଧ୍ୟ ବାୟୁମଣ୍ଡଳରୁ ସିଧାସଳଖ ଅମ୍ଳଜାନ ଗ୍ରହଣ କରିକି ବଞ୍ଚିକି ରହିପାରେ। ଏବଂ ଆମେ ସମସ୍ତେ ଜାଣିଛେ କଉ ମାଛଟା ଶୁଖିଲାରେ ମଧ୍ୟ ବହୁତ ସମୟ ଧରି ବଞ୍ଚିକି ରହିପାରେ। ତେଣୁ ଏଇ ପ୍ରଜାତିର ଆମର ମାଛ ଚାଷ କରିବାକୁ ହେଲେ ପ୍ରଥମେ ଆମେ ଦେଖିବା ଗୋଟିଏ ଛୋଟ ପୋଖରୀ ଚୟନ କରିବା। ତେଣୁ ଏଇ ପୋଖରୀରେ ପ୍ରାୟ ଆମେ ଅଧିକ ସଂଖ୍ୟାରେ ମଧ୍ୟ ଯାଆଁଳ ଛାଡ଼ିପାରିବା, କାରଣ ଏମାନଙ୍କୁ ଦ୍ରବୀଭୂତ ଅମ୍ଳଜାନ କମ୍ ହେବାର କୌଣସି ଆଶଙ୍କା ନଥାଏ। ତେଣୁ ଏଇଭଳି ଆମର ଯେଉଁ ପୋଖରୀକୁ ଆମେ ଚୟନ କରିବା, ସେଇ ପୋଖରୀରେ ପ୍ରଥମେ ପୋଖରୀଟିକୁ ଶୁଖାଇ ଦେବା ଦରକାର ଏବଂ ଶୁଖାଇ ସାରିକିରି ତାକୁ ତଳ ମାଟିଟାକୁ ପାୱାର ଟିଲରରେ 3-4 ଓଡ଼ ହଳ କରିଦେବା ଦରକାର। ହଳ କରିସାରିଲା ପରେ ପ୍ରାୟ ଏକର ପିଛା ସନ୍ଧ୍ୟା ସମୟରେ ସେଥିରେ 50 କିଲୋଗ୍ରାମ ଆମେ ଚୂନ ପ୍ରୟୋଗ କରିବା ଏବଂ ସେଇ ଯେଉଁ ଚୂନଟାକୁ ସନ୍ଧ୍ୟା ସମୟରେ ପକାଇଲେ ରାତିରେ ସେଗୁଡ଼ିକ ଫୁଟି ଯାଇଥାଏ ଏବଂ ମାଟିରେ କୌଣସି ପ୍ରକାର ଅମ୍ଳ ଅଂଶ ଥିଲେ ତାହା ବିଶୋଧିତ ହେଇଯାଇଥାଏ। ଏହାପରେ 2-3 ଦିନ ତାକୁ ଖରା ଖାଇବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ପାଣି ପ୍ରାୟ 4 ଫୁଟ ପର୍ଯ୍ୟନ୍ତ ଆମେ ପାଣି ଭର୍ତ୍ତି କରିବା। ପାଣି ଭର୍ତ୍ତି ହେଇସାରିଲା ପରେ ପାଣିର ଯେଉଁ ଟୋଟାଲ ଆଲକାଲିନିଟି ବା ମୋଟ କ୍ଷାରତ୍ୱକୁ ପରୀକ୍ଷା କରିକି ଯଦି 100ରୁ କମ୍ ଥାଏ ତାହେଲେ ଅତିରିକ୍ତ ଆଉ 50 କିଲୋଗ୍ରାମ ଚୂନ ଆମେ ପ୍ରୟୋଗ କରିବା। ଏବଂ ଚୂନ ପ୍ରୟୋଗ କରିବାର ପ୍ରାୟ 5ରୁ 7 ଦିନ ପରେ ଆମେ ସେଥିରେ ଉର୍ବରକ ହିସାବରେ ଯେଉଁଟା ରାସାୟନିକ ସାର ରହୁଛି, ଯେହେତୁ ପୋଖରୀଟି ପଙ୍କଯୁକ୍ତ, ସେଥିରେ ଜୈବିକ ପଦାର୍ଥ ଅଧିକ ଅଛି, କେବଳ ରାସାୟନିକ ସାର ହିସାବରେ ଆମର 10 କିଲୋଗ୍ରାମ ୟୁରିଆ ସାର ଏବଂ 12 କିଲୋଗ୍ରାମ ସିଙ୍ଗଲ ସୁପର ଫସଫେଟ୍ ସାର ସେଥିରେ ଏକକାଳୀନ ପାଣି କରିକି ପ୍ରୟୋଗ କରିବା। ଏବଂ ଏହି ପ୍ରୟୋଗର ରାସାୟନିକ ସାର ପ୍ରୟୋଗର ପ୍ରାୟ 2ରୁ 3 ଦିନ ଭିତରେ ପାଣିର ରଙ୍ଗ ଈଷତ ସବୁଜ ମିଶା ବାଦାମୀ ରଙ୍ଗ ଆସିବ। ଏହି ରଙ୍ଗ ଆସିଲା ପରେ ସେଥିରେ ଆମେ ଏଇ ଯେଉଁ ଭିଏତନାମ କଉ ଯାଆଁଳ ପ୍ରାୟ ଆମେ ଯେଉଁ ଯାଆଁଳ ଗୁଡ଼ିକ 1000 ଲାଇନ୍ର ଯେଉଁ ଯାଆଁଳ ବୋଲି କୁହାଯାଏ, ମାନେ 1 କିଲୋଗ୍ରାମରେ 1000 ଗୋଟି ଯାଆଁଳ ଉଠୁଥିବେ। 10 ଗ୍ରାମ ଓଜନ ହାରାହାରି ବିଶିଷ୍ଟ ଏଇ ଯାଆଁଳକୁ ଆମେ ପୋଖରୀରେ ଛାଡ଼ିବା। ଏକର ପିଛା ପ୍ରାୟ 40,000 ପର୍ଯ୍ୟନ୍ତ ଆମେ ଏକକ ଚାଷ ଯେତେବେଳେ କରୁଛେ ଭିଏତନାମ କଉ, ସେତେବେଳେ ଆମେ 40,000 ପର୍ଯ୍ୟନ୍ତ ଏକରକୁ ଆମେ ଏଇ ଯାଆଁଳ ଛାଡ଼ିପାରିବା। ଯେତେବେଳେ ମିଶ୍ରିତ ଚାଷ ହିସାବରେ ଆମର ଭାକୁର, ରୋହି, ମିରିକାଳି ସହିତ ଏଇ ମାଛଟାକୁ ଆମେ ମିଶ୍ରିତ ଚାଷ କରୁଛେ, ସେହି ସମୟରେ ଆମେ ପ୍ରାୟ 20,000 ପର୍ଯ୍ୟନ୍ତ ଏକରକୁ ଏଇ ଯାଆଁଳକୁ ଆମେ ଛାଡ଼ିପାରିବା। ଏଇ ଯାଆଁଳ ଛାଡ଼ିବା ପରଦିନଠାରୁ ଏମାନଙ୍କୁ କୃତ୍ରିମ ଖାଦ୍ୟ ହିସାବରେ ଭାସମାନ ଖାଦ୍ୟ ଦେବା ଦରକାର। ଆମର ଯଦି ଏକକ ଚାଷ ହେଉଛି, ତାହେଲେ ଆମର ପ୍ରଥମେ ଯେଉଁ ଯାଆଁଳ ଛାଡ଼ୁଛେ ତାର 3% ହିସାବରେ ଆମକୁ କୃତ୍ରିମ ଖାଦ୍ୟ ପ୍ରତ୍ୟେକ ଦିନ ଦୈନନ୍ଦିନ ଦେବାକୁ ପଡ଼ିବ। ଅର୍ଥାତ୍ 1 କୁଇଣ୍ଟାଲ ଯାଆଁଳ ପାଇଁ ପ୍ରାୟ ପ୍ରତ୍ୟେକ ଦିନ 3 କିଲୋଗ୍ରାମ ଆମକୁ କୃତ୍ରିମ ଖାଦ୍ୟ ଦେବାକୁ ପଡ଼ିବ। ଏହି କୃତ୍ରିମ ଖାଦ୍ୟ ଭାସମାନ ଖାଦ୍ୟ ହେଇଥିବା ଦରକାର, ଭାସମାନ ବା ଫ୍ଲୋଟିଂ ଫିଡ୍, ଏବଂ ଏଥିରେ ପୁଷ୍ଟିସାର ନିହାତି କମ୍ରେ ଆପଣଙ୍କ 40% ରହିଥିବା ଦରକାର। ଏଇ 40% ଖାଦ୍ୟକୁ ଆମେ ପ୍ରତ୍ୟେକ ଦିନ 3% ହାରରେ ତାଙ୍କ ମୋଟ ଶରୀର ଓଜନ ଆମେ ଖାଇବାକୁ ଦେବା। ଏଇ ଯେଉଁ 3% ଯେଉଁ ଖାଦ୍ୟଟାକୁ ତାକୁ ଦିନକୁ 3 ଥର ଦେଲେ ଭଲ, କାହିଁକିନା ଏଇ ମାଛ ଗୁଡ଼ିକ ମାନେ ଖୁବ୍ କମ୍ ସମୟ ଭିତରେ ଖାଦ୍ୟ ହଜମ ହେଇଯାଇଥାଏ ଏମାନଙ୍କର। ଏମାନେ ଯେହେତୁ ଶିକାରୀ ମାଛ, ଏମାନଙ୍କ ପୁଷ୍ଟିସାର ହଜମ କରିବା ପ୍ରକ୍ରିୟା ମଧ୍ୟ ମାନେ ବହୁତ ଶୀଘ୍ର ଶୀଘ୍ର ହେଇଥାଏ। ଏମାନଙ୍କୁ 3 ଥର ଦୈନିକ ଆମେ ଖାଇବାକୁ ଦେବା। ତ ଆମେ ଯେଉଁ ଖାଦ୍ୟଟା ଦୈନିକ ଖାଦ୍ୟ ପରିମାଣଟାକୁ ସମାନ ଭାବରେ 3 ଭାଗ କରିକି ଆମେ 3 ଥର ତାଙ୍କୁ ଖାଇବାକୁ ଦେବା। ବେଳେବେଳେ ଦେଖାଯାଇଛି ଏଇ ଯେଉଁ 40%ର ଖାଦ୍ୟ ଦେବା ଦ୍ୱାରା ଆମର ଯେଉଁ ଏକକ ଚାଷରେ ଆମର ଖାଦ୍ୟ ବାବଦକୁ ଖର୍ଚ୍ଚ, ଫ୍ଲୋଟିଂ ଫିଡ୍ ବାବଦକୁ ଖର୍ଚ୍ଚ ଅଧିକ ହେଇଥାଏ। ତେଣୁକରି ମୁଁ ଏଇଠି ସୂଚେଇ ଦେବାକୁ ଚାହେଁ, ଆମର ଯେଉଁ କଉ ମାଛଟା ସେମାନେ ହେଲେ ଏଣ୍ଟୋମୋଫେଜ୍, ଅର୍ଥାତ୍ ସେମାନଙ୍କର ପ୍ରାକୃତିକ ଖାଦ୍ୟ ହେଉଛି ଜଳଜ ପୋକଜୋକକୁ ସେମାନେ ଖାଇଥାନ୍ତି ବା ଇନସେକ୍ଟ ଜାତୀୟ ବା କୀଟ ଜାତୀୟ ପୋକକୁ ସେମାନେ ଖାଇଥାନ୍ତି। ତେଣୁକରି ଆମର ଯେତେବେଳେ ଚାଷ ପୋଖରୀରେ ଯଦି ଆମେ ରାତିରେ ସନ୍ଧ୍ୟା ହେବା ପରେ ପରେ ଆମେ ଯଦି ଗୋଟେ 10 ଡିସମିଲ ଏରିଆର ଏକ୍ଜାମ୍ପଲ୍ ଦେଉଛି, 10 ଡିସମିଲ ଜଳାୟତନ ଯଦି ଗୋଟେ ପୋଖରୀ ଅଛି, ତାହେଲେ 4 ଗୋଟି 9 ୱାଟ୍ର LED light, LED light ଯଦି ଆମେ ରିଫ୍ଲେକ୍ଟର ଦେଇକି 4 କୋଣରେ ଲଗାଇବା, ତାହେଲେ ରାତିରେ ଆଖପାଖରୁ ଧରନ୍ତୁ ଆପଣଙ୍କର ଧାନ ଜମି ଚାଷ ହେଇଛି, ସେଇଠୁ ଆପଣଙ୍କର ବିଭିନ୍ନ ପ୍ରକାର କୀଟ ଯେଉଁଗୁଡ଼ିକ ଆପଣଙ୍କ ହାନିକାରକ କୀଟ ଧାନ ଚାଷର, ଯେମିତିକି ଆପଣଙ୍କ ଷ୍ଟେମ୍ ବୋରର ହେଲା, BPH ହେଲା, GPS ହେଲା, ମାନେ ଆପଣଙ୍କର ମାଟିଆ ଗୁଣ୍ଡି ପୋକ କିମ୍ବା ଦିୱାଲି ପୋକ, ଏଗୁଡ଼ିକ ସବୁ ଉଡ଼ିକି ଆସିକିରି ଆପଣଙ୍କର ପାଣିରେ ପଡ଼ିଥାନ୍ତି। ଏବଂ ଏଇ ଯେଉଁ ଲାଇଟ୍ ଗୁଡ଼ିକ ଆମେ 4ଟା ଲଗେଇବା, ସେଇଟା ପାଣିରୁ ପ୍ରାୟ ଫୁଟେ ଉପରକୁ ରହିବ, ଯେମିତି ଲାଇଟ୍ ପାଖକୁ ଆକର୍ଷିତ ହେଇକି ପୋକ ଗୁଡ଼ିକ ଆସିଲେ ପାଣିରେ ପଡ଼ିବେ। ତ ଆମର ଏଇ ଯେଉଁ ଆଲୋକରେ ଆକର୍ଷିତ ହେଇକିରି ସବୁ ପୋକ ଗୁଡ଼ିକ ପଡ଼ିଥାନ୍ତି ଏବଂ ଏଇ ପୋକକୁ ଖାଇକିରି ଏମାନଙ୍କର ଯେହେତୁ ଏଇଟା ହେଉଛି ପ୍ରାକୃତିକ ଖାଦ୍ୟ, ସେମାନେ ଖୁବ୍ ଆଗ୍ରହ ସହକାରେ ଖାଇଥାନ୍ତି। ଆମେ ଜାଣିଛେ ଏଇ ଉଡ଼ନ୍ତା ପୋକଜୋକରେ ଆପଣଙ୍କ ଅଧିକ ପରିମାଣର ପୁଷ୍ଟିସାର ରହିଥାଏ। ଯଦି ଆମେ ଏଇ ଯେଉଁ ଲାଇଟ୍ ବଲ୍ବ ସିଷ୍ଟମ୍ ରାତିରେ ଆମେ ଆୟୋଜନ କରିପାରିବା, ତାହେଲେ ଆମକୁ ପୁଷ୍ଟିସାର କମ୍ ଯୁକ୍ତ ଫ୍ଲୋଟିଂ ଫିଡ୍ ଆମେ ଖାଇବାକୁ ଦେଇପାରିବା। ଅର୍ଥାତ୍ 30% ଯୁକ୍ତ ପୁଷ୍ଟିସାର ତାଙ୍କୁ ଦୈନିକ ଆମେ ତାଙ୍କ ଶରୀର ଓଜନର 3% ହିସାବରେ ଏଇ କଉ ମାଛଙ୍କୁ ଖାଇବାକୁ ଦେଇପାରିବା, ଯଦ୍ୱାରା କି ଆମର ଖାଦ୍ୟ ଖର୍ଚ୍ଚ ବହୁତ କମ୍ ହେବା ସହିତ ଏଇ ମାଛ ଗୁଡ଼ିକ ମଧ୍ୟ ତାଙ୍କର ପ୍ରାକୃତିକ ଖାଦ୍ୟ ଖାଇକି ଖୁବ୍ ସ୍ୱଚ୍ଛନ୍ଦରେ, ଖୁବ୍ ଦ୍ରୁତ ଗତିରେ ଶୀଘ୍ର ଶୀଘ୍ର ବଢ଼ିପାରିବେ ଏବଂ ଏମାନଙ୍କର ଆକାର ମଧ୍ୟ 2 ମାସ 3 ମାସ ବେଳକୁ ହାରାହାରି 200ରୁ 250 ଗ୍ରାମ ଓଜନ ବିଶିଷ୍ଟ ହେଇଯିବେ। ତେଣୁକରି ଏଇ ମାଛକୁ ଆମେ ଯେତେବେଳେ ଚାଷ କରୁଛେ, ପ୍ରାୟ ଗୋଟିଏ ଏକରରୁ ଅନ୍ୟୁନ 30 କୁଇଣ୍ଟାଲରୁ ଆରମ୍ଭ କରିକି 45 କୁଇଣ୍ଟାଲ ପର୍ଯ୍ୟନ୍ତ ଏଇ ମାଛ 3 ମାସ ଭିତରେ ଉତ୍ପାଦନ କରିବାର ସକ୍ଷମତା ରହିବ। ଏଇ ମାଛ ଗୁଡ଼ିକ ମଧ୍ୟ ବଜାରରେ ଜିଅନ୍ତା ବା ଜୀବନ୍ତ ଅବସ୍ଥାରେ ଏର୍ଲି କଣ୍ଡିସନରେ ଲାଇଭ୍ ଫିସ୍ ହିସାବରେ ବିକ୍ରି କରାଯାଉଥିବାରୁ ତାଙ୍କ ରେଟ୍ ମଧ୍ୟ ବଜାରରେ ପ୍ରାୟ ଅତି କମ୍ରେ 150 ଟଙ୍କାରୁ 200 ଟଙ୍କା ମଧ୍ୟରେ ବିକ୍ରୟ ହୋଇଥାଏ। ତେଣୁକରି ଅନ୍ୟୁନ ଆମର ଏଇ ପଦ୍ଧତି ଚାଷରେ ଆମର 3 ମାସ ମଧ୍ୟରେ, 3ରୁ 4 ମାସ ଭିତରେ ଜଣେ ଚାଷୀ ଭାଇ ଗୋଟିଏ ଏକର ପିଛା ଅତି କମ୍ରେ 5 ଲକ୍ଷ ଟଙ୍କା ନେଟ୍ ଲାଭ ପାଇପାରିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ଛୋଟ ବିରତିର। ବିରତି ପରେ ରହିଛି ଆହୁରି ଅନେକ କିଛି।
ଦିନର ତାପମାତ୍ରା ବୃଦ୍ଧି ପାଉଥିବା କାରଣରୁ ସବୁ ଚାଷୀ ଭାଇଙ୍କୁ ଅଂଶୁଘାତରୁ ସୁରକ୍ଷା ପାଇଁ ସୂଚନା ଦିଆଯାଉଛି କି ସେମାନେ ସକାଳୁ ଦିନର ତାପମାତ୍ରା ବଢ଼ିଲା ପୂର୍ବରୁ ଏବଂ ଉପରବେଳା ଦିନର ତାପମାତ୍ରା ହ୍ରାସ ପାଇଲା ପରେ ନିଜ କୃଷି କାର୍ଯ୍ୟ କରିବାକୁ କ୍ଷେତ୍ରକୁ ଯାଆନ୍ତୁ। ଆବଶ୍ୟକ ସ୍ଥଳେ ଯଦି ନିହାତି ଜରୁରୀ ଥାଏ, ତେବେ ନିଜ ସାଙ୍ଗରେ ଓଦା ଗାମୁଛା, ଛତା, ଚପଲ ଏବଂ ପାଣି ବୋତଲ ନେବା ଆବଶ୍ୟକ।
କ୍ଷେତରେ କାମ କରୁଥିବା ପ୍ରାଣୀମାନଙ୍କୁ ମଧ୍ୟ ନିର୍ଦ୍ଦିଷ୍ଟ ବ୍ୟବଧାନରେ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ। ପ୍ରାଣୀ ପାଳନ କରୁଥିବା କୃଷିଜୀବୀମାନେ ନିଜର ଗୃହପାଳିତ ପ୍ରାଣୀମାନଙ୍କୁ ଖରା ବଢ଼ିବା ପୂର୍ବରୁ ଘରକୁ ଫେରାଇ ଆଣିବା ଏବଂ ଯଥେଷ୍ଟ ପରିମାଣର ପାଣି ପିଆଇବା ଆବଶ୍ୟକ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କୃଷିକୁ ଆଗେଇ ନେବା ପାଇଁ ବିଭିନ୍ନ କୃଷି ଉଦ୍ୟୋଗୀମାନେ ଆଗେଇ ଆସିଲେଣି। ଛୋଟ ଛୋଟ ଚାଷୀଙ୍କୁ ଏକାଠି କରି ସେମାନଙ୍କୁ କୃଷି ଉପକରଣ, ସାର, ବିହନ ଆଦି ଯୋଗାଇ ଦେଉଛନ୍ତି ଏବଂ ଅମଳ ହେଇସାରିଲା ପରେ ଚୁକ୍ତି ହିସାବରେ ନେଇଯାଉଛନ୍ତି। ଏହାଦ୍ୱାରା ଅମଳ ଓ ବିକ୍ରି ବଟାରେ କୌଣସି ପ୍ରକାର ଅସୁବିଧା ହେଉନାହିଁ। ତେବେ ଆସନ୍ତୁ ଜାଣିବା ଚୁକ୍ତିଭିତ୍ତିକ କୃଷିରେ କ'ଣ କ'ଣ ଲାଭ ମିଳିପାରୁଛି।
ଭାରତ ସରକାର ଆମର ପାର୍ଲାମେଣ୍ଟରେ ସେପ୍ଟେମ୍ବର 24 ତାରିଖରେ ଦୁଇଟି ବିଧେୟକ ପାସ୍ କରିଛନ୍ତି, ଯେଉଁଥିରେ କି ଆମର ସାରା ଦେଶରେ ଏବଂ ଆମ ରାଜ୍ୟର ଚାଷୀ ଭାଇମାନେ ତା ଦ୍ୱାରା ବିଶେଷ ଭାବରେ ଉପକୃତ ହେବେ। ଆଗରୁ ଯେତେବେଳେ ଆମର ଚାଷୀ ଭାଇମାନେ ଚାଷ କରୁଥିଲେ, ସେମାନେ କେଉଁ ପ୍ରକାର ଚାଷ କରିବେ ଏବଂ ସେମାନଙ୍କଠୁ କିଏ ସେ କିଣିକି ନେବ, ସେମାନେ ତା'ର ଠିକ୍ ମୂଲ୍ୟ ପାଇବେ କି ନାହିଁ, ତା ବିଷୟରେ ସେମାନଙ୍କର କୌଣସି ଧାରଣା ନଥିଲା ବା ସେମାନେ କିଛି କୌଣସି ପ୍ରକାର ଗୋଟେ ମାନେ କୌଣସି ପ୍ରକାର ପରିସ୍ଥିତିରେ ସମ୍ମୁଖୀନ ହେବା ପାଇଁ ନଥିଲେ। ତେଣୁ ଏଇ ଯେଉଁ ଦୁଇଟି ବିଧେୟକ କେନ୍ଦ୍ର ସରକାର ଆଣିଛନ୍ତି, ସେଥିରେ ହେଲା ଯେ ଗୋଟେ ଆମର ଚାଷ କଲା ପୂର୍ବରୁ ଚାଷୀ ଭାଇମାନେ ସେମାନଙ୍କର ବିଭିନ୍ନ କମ୍ପାନୀ ସାଙ୍ଗରେ ସେମାନେ ଚୁକ୍ତି ସମ୍ପାଦନ କରିବେ ଏବଂ ଚୁକ୍ତି ଅନୁଯାୟୀ ସେମାନଙ୍କର ଚୁକ୍ତିର ଦୁଇଟି ଦିଗ ରହିଲା ଯେ ଉନ୍ନତ ମାନର ଆମର ଉତ୍ପାଦନ କରିକି ସେମାନେ ଯାହା ସାଙ୍ଗେ ଚୁକ୍ତି କରିଥିବେ ତାଙ୍କୁ ପ୍ରଦାନ କରିବେ ଏବଂ ସେମାନଙ୍କର ଯେଉଁ ନିର୍ଦ୍ଧାରିତ ମୂଲ୍ୟ ଯାହା ସାଙ୍ଗେ ସେମାନେ ଯେଉଁ ଥାର୍ଡ଼ ପାର୍ଟି ସାଙ୍ଗେ ସେମାନେ ଏଗ୍ରିମେଣ୍ଟ କରିବେ, ସେ ନିର୍ଦ୍ଧାରିତ ମୂଲ୍ୟ ଚାଷୀମାନଙ୍କୁ ପ୍ରାପ୍ୟ ହେବ ଏବଂ 3 ଦିନ ଭିତରେ ସେମାନେ ସେ ପଇସା ପାଇପାରିବେ। ତେଣୁ ଏଥିରେ ଯେଉଁ ଦୁଇଟି ଜିନିଷ ହେଲା, ଯେତେବେଳେ ଚୁକ୍ତି ହେବ, ଯେତେବେଳେ ଆପଣଙ୍କର ଯେଉଁ କମ୍ପାନୀ ସାଙ୍ଗରେ ସେମାନେ ଚୁକ୍ତି କରିବେ, ସେ ଦେଶୀୟ କମ୍ପାନୀ ହେଉ, ଲୋକାଲ କମ୍ପାନୀ ହେଉ ବା ଆନ୍ତର୍ଦେଶୀୟ କମ୍ପାନୀ ହେଉ, ଯେତେବେଳେ ସେମାନଙ୍କ ସାଙ୍ଗରେ ସେ ଚୁକ୍ତି ସେମାନେ କରିବେ, ସେଇ ଚୁକ୍ତି ଅନୁଯାୟୀ ସେମାନେ କେତେ ଟଙ୍କାରେ ସେ ତାଙ୍କୁ ବିକିବେ, ଦାୟିତ୍ୱ ହେଲା ଯେଉଁମାନେ ତାଙ୍କଠୁ କିଣିବେ ସେ ମୂଲ୍ୟ ସେମାନେ ସେମାନଙ୍କୁ ଦେବେ ଏବଂ ଚାଷୀର ଦାୟିତ୍ୱ ହେଲା ଯେ ସେମାନେ ଠିକ୍ ମାନର ଜିନିଷ ସେମାନଙ୍କୁ ଠିକ୍ ସମୟରେ ଯୋଗାଇ ପାରିବେ। ତେବେ ଆଉ ଗୋଟେ ଜିନିଷ ରହିଲା, ଯେହେତୁ ଚାଷ ଏଭଳିଆ ଏକ ଜିନିଷ ଯେଉଁଥିରେ କି ତାକୁ ବିଭିନ୍ନ ପ୍ରକାର ଆମର ଦୈବୀ ଦୁର୍ବିପାକ ହୋଇଥାଏ, ତେଣୁ ଦୈବୀ ଦୁର୍ବିପାକ ବଶତଃ ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତାହେଲେ ସେଥିରେ ଯେଉଁ କମ୍ପାନୀ ସାଙ୍ଗେ ଚୁକ୍ତି କରିଥିବେ ସେମାନେ ତାଙ୍କୁ କୌଣସି ପ୍ରକାର ପ୍ରେସରାଇଜ୍ କରିପାରିବେ ନାହିଁ। ଏବଂ ତା ସହିତ ଯେଉଁମାନେ ଯଦି ଚୁକ୍ତି କରିଥିବେ, ଚୁକ୍ତି ପରବର୍ତ୍ତୀ ଅବସ୍ଥାରେ ଯଦି ମାର୍କେଟରେ ଅଧିକ ଦାମ ସେମାନେ ପାଇଲେ, ତାହେଲେ ସେମାନେ ମଧ୍ୟ ସେମାନଙ୍କର ଦ୍ରବ୍ୟକୁ ବାହାରେ ବିକ୍ରି କରିଦେଇ ପାରିବେ। ଯେତେବେଳେ ପ୍ରଥମେ ଏଇ ଆମର ପାଳନ ଯେତେବେଳେ ଏଇ ଆମର ଏନାକ୍ଟ କରାଗଲା, ବହୁତ କ୍ଷେତ୍ରରେ ଚାଷୀ ଭାଇମାନେ ହୁଏତ ଆର ଠିକ୍ ଯେଉଁ ଜିନିଷ ଇନଫର୍ମେସନ୍ ବା ଖବର ପାଇପାରିବା ନଥିବା ଯୋଗୁଁ ସେମାନେ ସନ୍ଦେହୀନ ଥିଲେ ବା ସେମାନଙ୍କର କୌଣସି ଆଶଙ୍କା ରହିଥିଲା ଯେ ସେମାନଙ୍କର ଫସଲ ଯେଉଁ ଉତ୍ପାଦିତ ଫସଲ ବା ସେମାନଙ୍କର ସ୍ୱାସ୍ଥ୍ୟ ହାନି ହେବ। କିନ୍ତୁ ଏଇ ଯେଉଁ ଦୁଇଟି ନିୟମ ପାଳନ କରାଯାଇଛି, ଏଥିରେ କୌଣସି ଚାଷୀ କ୍ଷତିଗ୍ରସ୍ତ ହେବେ ନାହିଁ। ପୂର୍ବପରି ଆମର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରହିବ ଏବଂ ସେମାନେ ଚାହିଁଲେ ସେମାନଙ୍କର ଉତ୍ପାଦିତ ମୂଲ୍ୟ ସର୍ବାଧିକ ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟରେ ବିକ୍ରୟ କରିପାରିବେ। କିନ୍ତୁ ମୂଳ ଲକ୍ଷ୍ୟ ରହୁଛି ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ ସେମାନେ ସେମାନଙ୍କର ଉତ୍ପାଦିତ ଜିନିଷକୁ କେମିତି ବିକ୍ରି କରିପାରିବେ, ତା ପାଇଁ ମଧ୍ୟ ସୁବିଧା ରହିଛି। ଏବଂ ଯେତେବେଳେ ଚାହିଁବେ ଚାଷୀ ଯେଉଁ ଚୁକ୍ତି କରିଥିବ ଚୁକ୍ତିରୁ ଓହରି ଆସିପାରିବ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଏବଂ ଯେଉଁ କମ୍ପାନୀ ସହିତ ବା ଯେଉଁ ବ୍ୟକ୍ତିବିଶେଷ ବା ଯେଉଁ ବ୍ୟବସାୟିକ ସଂସ୍ଥା ସହିତ ସେମାନେ ଚୁକ୍ତି କରିଥିବେ, ଯଦି ଚୁକ୍ତିର ଖିଲାପ କରିବେ, ସରକାର ସେମାନଙ୍କ ପାଇଁ ଗ୍ୟାରେଣ୍ଟି ଦେବେ ଯେ ସେମାନଙ୍କ ପାଇଁ ଉଚିତ ପଦକ୍ଷେପ ନିଆଯିବ। ତେଣୁ ଏବଂ ଆଉ ଗୋଟେ ଜିନିଷ ରହିଲା, ଯଦି ସେମାନେ କିଛି ଅସୁବିଧା ହୁଏ, ଜମିର ମାଲିକାନା ସତ୍ତ୍ୱ ସବୁବେଳେ ଚାଷୀ ପାଖରେ ରହିବ। ଉତ୍ପାଦିତ ଜିନିଷ ସିଏ ଚୁକ୍ତି ଯାହା ସାଙ୍ଗେ କରାହେଇଥିବ ତାକୁ ଦେବ, କିନ୍ତୁ ଜମିର ମାଲିକାନା ସତ୍ତ୍ୱ କୌଣସି ଭାବରେ ପ୍ରଭାବିତ ହେବ ନାହିଁ। ଜମିର ଉତ୍ପାଦିତ ଜିନିଷ ସେମାନେ ବିକ୍ରି କରିପାରିବେ ଏବଂ ଚାଷର ଜ୍ଞାନକୌଶଳ ଯେଉଁମାନଙ୍କ ସହିତ ଚୁକ୍ତି କରିଥିବେ, ସେମାନେ ଚାଷର ଜ୍ଞାନକୌଶଳ ସେମାନଙ୍କୁ ଯୋଗାଇବେ ଏବଂ ସେମାନଙ୍କର ଯେଉଁ ନିର୍ଦ୍ଧାରିତ ମାନର ଜିନିଷ ଦରକାର ସେମାନେ ଆଗରୁ ପ୍ରକାଶ କରିବେ ଏବଂ ସେଇ ଅନୁଯାୟୀ ମଧ୍ୟ ସେମାନେ ତାକୁ କରିକି ତାକୁ ଦେଇପାରିବେ। ଏସବୁ କେତେ ଗୁଡ଼ିଏ ଜିନିଷ ଯଦି ଆମେ ଦେଖିବା, ତାହେଲେ ଏଇ ଯେଉଁ ନୂଆ ଦୁଇଟି ଆମର ଯେଉଁ ପାର୍ଲାମେଣ୍ଟରେ ଆମର ଯେଉଁ ପାସ୍ କରାହେଇଛି ଦୁଇଟି ବିଲ୍, ଏ ଚାଷୀମାନଙ୍କ ପାଇଁ ବହୁତ ଅନୁକୂଳ। କାରଣ ଆଗକୁ ସାରା ବିଶ୍ୱରେ ଯେମିତି ଆମର ଉତ୍ପାଦିତ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବ, ଏଇଟା ତା ପାଇଁ ଗୋଟେ ବାଟ ଫିଟେଇ ପାରିବ। କାରଣ ସାରା ପୃଥିବୀରୁ ଯେଉଁମାନେ ଚାହୁଁଛନ୍ତି ଯେ ସେମାନଙ୍କର କ'ଣ ଦରକାର, କେଉଁ ସମୟରେ ଦରକାର, କେଉଁ କ୍ୱାଲିଟିରେ ଦରକାର, ସେଇଟା ସେମାନେ ଆପୋଷ ଆଲୋଚନା ମାଧ୍ୟମରେ ଚାଷୀ ବା ଚାଷୀ ଗ୍ରୁପ୍ ମାନଙ୍କ ସହିତ ଆଲୋଚନା କରି ସେମାନେ ସ୍ଥିର କରିବେ ଏବଂ ସେଇ କ୍ୱାଲିଟିର ଜିନିଷ ଚାଷୀମାନେ ଉତ୍ପାଦିତ କରି ସେମାନଙ୍କୁ ଯୋଗାଇବେ ଏବଂ ସେ ଯେଉଁ ପଇସା ସେମାନେ ଚାଷୀଙ୍କୁ ଠିକ୍ ସମୟରେ ଦେବେ। ତେଣୁ ଏଇ କେତେ ଗୁଡ଼ିଏ ଜିନିଷକୁ ଆମେ ଆସନ୍ତୁ ଆର ସୁଯୋଗ ନେବା, ବ୍ୟକ୍ତିଗତ ଭାବରେ ହେଉ କି ଦଳଗତ ଭାବରେ ହେଉ, ଫାର୍ମର୍ସ କମ୍ପାନୀ ମାଧ୍ୟମରେ ହେଉ ବା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଆମେ ଏଇସବୁ ଯେଉଁ ଜିନିଷ ରହିଛି, ଯେଉଁମାନେ ଆମ ପାଖକୁ ଆମେ କଣ୍ଟ୍ରାକ୍ଟ ଫାର୍ମିଂ କଥା ଚିନ୍ତା କରୁଛେ, କରିକି କିନ୍ତୁ ଆମେ ଅଧିକରୁ ଅଧିକ ଆମେ ଲାଭ କରିପାରିବା ଏବଂ ସାରା ବିଶ୍ୱରେ ଆମର ଉତ୍ପାଦିତ ଜିନିଷକୁ କେମିତି ପହଞ୍ଚେଇ ଆମେ ଦୁଇ ପଇସା ପାଇବା ସହିତ, ଅଧିକ ଲାଭ ପାଇବା ସହିତ କେମିତି ଅନ୍ୟମାନଙ୍କୁ ଖାଦ୍ୟ ଯୋଗାଇବାରେ ଯେଉଁ ଆମର ମୁଖ୍ୟ ଭୂମିକା ରହିଛି ତାକୁ କେମିତି ଆମେ ପାଳନ କରିବା, ସେଇଟା ହେଲା ଆର ମୂଳ ଉଦ୍ଦେଶ୍ୟ।